କର୍ଣ୍ଣାଟକ କୋପାଲଠାରେ ଅନୁଷ୍ଠିତ ତ୍ରୟୋଦଶ ଜୁନିୟର ନ୍ୟାସନାଲ ପେଞ୍ଚାକ୍ ସିଲଟ୍ ଚାମ୍ପିଅନସିପ୍ 2025ରେ ବ୍ରହ୍ମପୁରରୁ ଗଞ୍ଜାମ ପେଞ୍ଚାକ୍ ସିଲଟ୍ ଆସୋସିଏସନର 5 ଜଣ ଖେଳାଳି ପଦକ ହାସଲ କରି ସଫଳତା ଅର୍ଜନ କରିଛନ୍ତି। ବ୍ରହ୍ମପୁର ପେଞ୍ଚକ ସିଲଟ୍ ସଂଘର 5 ଜଣ ଖେଳାଳିଙ୍କ ସହ କୋଚ୍ ପି ଇସ୍ପିତା। ବ୍ରହ୍ମପୁର ପେଞ୍ଚକ ସିଲଟ୍ ସଂଘର 5 ଜଣ ଖେଳାଳିଙ୍କ ସହ କୋଚ୍ ପି ଇପ୍ସିତା ଏହି ଚାମ୍ପିଅନସିପ୍ରେ ଯୋଗ ଦେଇଥିଲେ। ଏଥିରେ ଗଞ୍ଜାମର ସାଧାରଣ ସମ୍ପାଦକ ଶ୍ରୀଧର ସାହୁ, ସଭାପତି ରବିକୁମାର ସାହୁ, ଉପସଭାପତି ଭୃଗୁରାମ ପଣ୍ଡା, ଟେକ୍ନିକାଲ ନିର୍ଦ୍ଦେଶକ ଡାନି ସ୍ନେହାଂଶୁ ବିଷୋଇ ଖେଳାଳିମାନଙ୍କ ସହ ସାମିଲ ହୋଇଥିଲେ। ଏହି ପ୍ରତିଯୋଗିତାରେ ଜୁନିୟର ବର୍ଗ ଟେଣ୍ଡିଂରେ ଅର୍ପିତା ଗୌଡ଼ ସ୍ୱର୍ଣ୍ଣ ପଦକ, ସବ୍ ଜୁନିୟର ବର୍ଗ ସୋଲାର ମାରୁତି ପ୍ରସାଦ ସାମନ୍ତରାୟ ରୌପ୍ୟ ପଦକ ଏବଂ ଫ୍ରି ଟିମ୍ବର୍କ ରେଗୁରେ ସୌଭାଗ୍ୟ ସାହୁ, ସାଇକ୍ରିଷ୍ଣା ପାଣିଗ୍ରାହୀ ଓ ଅନୁଜ କୁମାର ପାଳ ମିଳିତ ଭାବେ ସ୍ୱର୍ଣ୍ଣ ପଦକ ହାସଲ କରି ଗୌରବ ଅର୍ଜନ କରିଛନ୍ତି। ଏଥିପାଇଁ ଖେଳାଳିମାନଙ୍କୁ ସଂଘ ପକ୍ଷରୁ ଶୁଭକାମନା ଜ୍ଞାପନ କରାଯାଇଛି। ସେହିଭଳି କାଶ୍ମୀରଠାରେ ତୃତୀୟ ଜୁନିୟର ଏସିଆନ୍ ପେଞ୍ଚାକ୍ ସିଲଟ୍ ପ୍ରତିଯୋଗିତା ମଙ୍ଗଳବାର ଉଦଯାପିତ ହୋଇଛି। ଏଥିରେ ଓଡ଼ିଶାର 8 ଜଣ ପ୍ରତିଯୋଗୀ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିଥିଲେ। ଏଥିମଧ୍ୟରୁ ବ୍ରହ୍ମପୁରର ପେଞ୍ଚାକ୍ ସିଲାଟ ଆସୋସିଏସନ ଗଞ୍ଜାମରୁ କାହ୍ନା ବେହେରା ସୋଲୋ ଇଭେଣ୍ଟର ସ୍ୱର୍ଣ୍ଣ ପଦକ ଜିତି ଭାରତ ପେଞ୍ଚାକ୍ ସିଲାଟ ଆସୋସିଏସନ, ଓଡ଼ିଶା ପେଞ୍ଚାକ୍ ସିଲାଟ ଆସୋସିଏସନ ଏବଂ ଗଞ୍ଜାମ ପେଞ୍ଚାକ୍ ସିଲାଟ ଆସୋସିଏସନ ଗର୍ବିତ ଅନୁଭବ କରିଛନ୍ତି। ଏହି ଏସିଆନ୍ ଚାମ୍ପିଅନସିପ୍ରେ 12ଟି ଦେଶରୁ 300 ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ସେଥିମଧ୍ୟରୁ କାହ୍ନା ବେହେରା ଭାରତ ପାଇଁ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏହି ଏସିଆନ୍ ଚାମ୍ପିଅନସିପ୍ରେ 12ଟି ଦେଶରୁ 300 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ କାହ୍ନା ବେହେରା ଭାରତ ପାଇଁ ପ୍ରଥମ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଏଥିରେ ଗଞ୍ଜାମର ସାଧାରଣ ସମ୍ପାଦକ ଶ୍ରୀଧର ସାହୁ, ସଭାପତି ରବିକୁମାର ସାହୁ, ଉପସଭାପତି ଭୃଗୁରାମ ପଣ୍ଡା, ଟେକ୍ନିକାଲ ନିର୍ଦ୍ଦେଶକ ଡାନି ସ୍ନେହାଂଶୁ ବିଷୋଇ, ଖେଳାଳିଙ୍କ ମାତା କାମିନୀ ବେହେରା, ପିତା ଲକ୍ଷ୍ମୀକାନ୍ତ ବେହେରା ତାଙ୍କୁ ସ୍ୱାଗତ ଜଣାଇଛନ୍ତି। Bureau report, headlines Odisha.
ମୋ ନାଁ କାହ୍ନା ବେହେରା। ଆଉ ମୁଁ ଏବେ କାଶ୍ମୀର ଶ୍ରୀନଗରରେ ହେଉଥିବା ଯେଉଁ ସେରାଇ କାଶ୍ମୀର ଇଣ୍ଡୋର ଷ୍ଟାଡ଼ିୟମରେ ହେଇଥିଲା ଯେଉଁଟା ଥର୍ଡ଼ ଜୁନିୟର ଏସିଆନ୍ ପେଞ୍ଚାକ୍ ଚାମ୍ପିଅନସିପ୍, ସେଥିରେ ମୁଁ ଏବେ ସ୍ୱର୍ଣ୍ଣ ପଦକ ହାସଲ କରିଛି। ଆଉ ମୁଁ ଏଥିପାଇଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଆମର ସାର୍ ଶ୍ରୀଧର ସାର୍, ଯିଏକି ମୋତେ ବହୁତ ଭଲ ଟ୍ରେନିଂ ଦେଇଥିଲେ। ଆଉ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ମୋ ମାମିଙ୍କୁ, ଯାହାର ଆଶୀର୍ବାଦ ଆଉ ପରିଶ୍ରମ ଯୋଗୁଁ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି, ଆଉ ମୋ ବାବାଙ୍କର ଆଶୀର୍ବାଦ ଯୋଗୁଁ। ଆଉ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଆମର ଓଡ଼ିଶା ସ୍ପୋର୍ଟ ଡିପାର୍ଟମେଣ୍ଟକୁ, ଯାହାର ସାହାଯ୍ୟ ସହଯୋଗ ଯୋଗୁଁ ମୁଁ ଆଜି ସ୍ୱର୍ଣ୍ଣ ପଦକ ହାସଲ କରିପାରିଛି। ତାଙ୍କର ସହଯୋଗ ଯୋଗୁଁ ମୁଁ ଯିବାର ଆସିବାର ଫ୍ଲାଇଟ୍ରେ ହେଇପାରିଲା। ଆଉ ମୁଁ ସେଇଠି ଏଣ୍ଟ୍ରି ଫିସ୍ ବି ସେଇଠି ଗଭର୍ଣ୍ଣମେଣ୍ଟ ହିଁ ଦେଇଥିଲା। ଆଉ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଆମର ଓଡ଼ିଶା ପେଞ୍ଚାକ୍ ସିଲାଟ ଆସୋସିଏସନକୁ, ସେଥିର ପ୍ରେସିଡେଣ୍ଟ ଆଉ ଆମର ଜେନେରାଲ ସେକ୍ରେଟାରୀ ଆଉ ଅନ୍ୟାନ୍ୟ ମହୋଦୟମାନଙ୍କୁ, ଯାହାର ମହୋଦୟ ଆଉ ଗୁରୁଜନମାନଙ୍କୁ, ଯାହାର ଟ୍ରେନିଂ ଯୋଗୁଁ ମୁଁ ଆଜି ଏଇ ସ୍ୱର୍ଣ୍ଣ ପଦକ ହାସଲ କରିପାରିଛି।
କେତେ ସମୟ ପ୍ରାକ୍ଟିସ୍ କରୁଥିଲେ?
ମୁଁ ତ ଗେମ୍ ପାଇଁ ସକାଳେ ସନ୍ଧ୍ୟାବେଳେ ଆମ କ୍ଲାସ୍ରେ ପ୍ରାକ୍ଟିସ୍ କରିବାର, ତାପରେ ଯାଇକରି ଆମର ଝାରସୁଗୁଡ଼ାରେ OSF second ବାଟାଲିୟନରେ ଆମକୁ ରହିବାକୁ ଦେଇଥିଲେ, ଖାଇବାକୁ ଦେଇଥିଲେ। ଆଉ ସେଇଠି ଭଲ ପ୍ରାକ୍ଟିସ୍ ବି କରୁଥିଲେ। ଦିନରୁ ରାତି ପର୍ଯ୍ୟନ୍ତ ଭଲ ଭାବରେ ପ୍ରାକ୍ଟିସ୍ କରୁଥିଲେ, ଖାଇବା ମଧ୍ୟ ଦେଉଥିଲେ ସେଠି। ଏଥିଯୋଗୁଁ ମୁଁ ଆଜି ସ୍ୱର୍ଣ୍ଣ ପଦକ ହାସଲ କରିଛି। ପାର୍ଟିସିପେଣ୍ଟରେ ଆମର 12ଟି ଦେଶ ଥିଲେ, 300 ପ୍ଲେୟର ଥିଲେ। ସେମାନଙ୍କ ମଧ୍ୟରୁ କାଜାକସ୍ତାନକୁ ମୁଁ ଫାର୍ଷ୍ଟ ରାଉଣ୍ଡ ହରାଇଥିଲି, ସେକେଣ୍ଡ ରାଉଣ୍ଡ ଆମ ଫିଲିପିନ୍ସକୁ, ଆଉ ସେଥିରୁ ମୋର ଗୋଲ୍ଡ ହେଇଛି।
ମୋ ନାଁ ଶ୍ରୀଧର ସାହୁ। ମୁଁ ଗଞ୍ଜାମ ପେଞ୍ଚାକ୍ ଜେନେରାଲ ସେକ୍ରେଟାରୀ ଅଛି। ଆଉ ଯିଏକି କାହ୍ନା ବେହେରା ଆମର, ଯିଏ ଜୁନିୟର କ୍ୟାଟେଗୋରୀରେ ଥାର୍ଡ଼ ଏସିଆନ୍ ପେଞ୍ଚାକ୍ ଚାମ୍ପିଅନସିପ୍, ଯିଏକି ସେର୍ ଇଣ୍ଡୋର ଷ୍ଟାଡ଼ିୟମ୍ କାଶ୍ମୀରରେ ଅନୁଷ୍ଠିତ ହୋଇଥିଲା, ସେଥିରେ 12ଟି କଣ୍ଟ୍ରି ଥିଲେ ଆଉ 300 ଷ୍ଟୁଡେଣ୍ଟ ଥିଲେ, ଯେଉଁଥିରୁ ସିଏ ସୋଲୋ କ୍ୟାଟେଗୋରୀରେ ଅଲ୍ ଇଣ୍ଡିଆ ପାଇଁ ସେ ଫାଷ୍ଟ ଗୋଲ୍ଡ ହାସଲ କରିଥିଲେ। ଆମର ଆଉ ପାଞ୍ଚ ଜଣ ଷ୍ଟୁଡେଣ୍ଟ ଥିଲେ, ଯେଉଁଟାକି କର୍ଣ୍ଣାଟକ କୋପାଲରେ ଖେଲୋ ଇଣ୍ଡିଆ ଇଣ୍ଡୋର ଷ୍ଟାଡ଼ିୟମରେ ଜୁନିୟର ନ୍ୟାସନାଲ୍ ଚାମ୍ପିଅନସିପ୍ ହେଇଥିଲେ, ଯେଥିରେ ଆମର ଦୁଇଟି ଗୋଲ୍ଡ ଆସିଥିଲା ଆଉ ଗୋଟେ ସିଲଭର ମେଡ଼ାଲ ଆସିଥିଲେ, ଯିଏକି ଅର୍ପିତା କୌର ଗୋଲ୍ଡ ମେଡ଼ାଲ। ଆଉ ଆମର ଯିଏକି ରେଗୁ ଟିମ୍ ଥିଲେ, ଯିଏକି ସାଇ, ଅନୁଜ, ସୌଭାଗ୍ୟ, ତାଙ୍କର ଗୋଲ୍ଡ ଥିଲା। ଆଉ ସବୁ ମାରୁତି ପ୍ରସାଦ ସାମନ୍ତରାୟ ସୋଲୋରେ ସିଲଭର ମେଡ଼ାଲ ଥିଲେ।
ମୋ ନାଁ ଅର୍ପିତା ଗୌଡ଼। ମୁଁ 13 ନ୍ୟାସନାଲ୍ ଜୁନିୟର ପେଣ୍ଟାଥଲେଟ୍ ହେବାର ମୁଁ ସେଥିରେ ଜିତିଛି, ଗୋଲ୍ଡ ମେଡ଼ାଲ ଜିତିଛି, ଯେଉଁଟାକି କର୍ଣ୍ଣାଟକରେ ହେଇଥିଲା କୋପାଲ।
କେତେ ଜଣ ଯାଇଥିଲ, କେତେ ପରିଶ୍ରମ କରିଥିଲେ, କେମିତି କ'ଣ ଖେଳ?
ଆମେ ନ୍ୟାସନାଲରେ ପାଞ୍ଚ ଜଣ ଯାଇଥିଲୁ, ଯେଉଁଟାକି ଚାରି ଜଣ ଗୋଲ୍ଡ ପାଇଛୁ, ଗୋଟେ ରେଗୁ ଟିମ୍ ଆଉ ମୁଁ ଟେଣ୍ଡିଂରେ, ଆଉ ଗୋଟେ ଜଣ ସିଲଭର ପାଇଛି।
କେତେ ଖୁସି ଅଛନ୍ତି ଆଉ କାହାକୁ ଖୁସି କାହାକୁ?
ମୁଁ ବହୁତ ଖୁସି ଅଛି, ଯେଉଁଟାକି ମୁଁ ନ୍ୟାସନାଲ୍ ଖେଳିଛି ଆଉ ଯେଉଁଟାକି ସାର୍ ମୋତେ ପ୍ରାକ୍ଟିସ୍ କରେଇଛନ୍ତି ଏତେ ଟାଇମ୍, ଯେଉଁଟାକି ସନ୍ଧ୍ୟା ଆଉ ରାତିରେ ଶ୍ରୀଧର ସାହୁ, ଯେଉଁଟାକି ଆମେ ସନ୍ଧ୍ୟାରେ 2 ଘଣ୍ଟା ପ୍ରାକ୍ଟିସ୍ କରିଲୁ ଆଉ ଇଭିନିଂରେ 4 ଘଣ୍ଟା ପ୍ରାକ୍ଟିସ୍ କରିବାରୁ ସେଥିପାଇଁ।
ମୋ ନାଁ ଅନୁଜ କୁମାର ପାଳ। ମୁଁ ପେଞ୍ଚାକ୍ ସିଲେଟ୍ ଆସୋସିଏସନ୍ ଗଞ୍ଜାମର ଷ୍ଟୁଡେଣ୍ଟ। ଏବେ କର୍ଣ୍ଣାଟକ କୋପାଲରେ ହେଇଥିବା ନ୍ୟାସନାଲ୍ ଚାମ୍ପିଅନସିପ୍ରେ ଆମେ ତିନି ଜଣ ମିଶିକି ଗୋଲ୍ଡ ପାଇଛୁ।
କେତେ ଖୁସି ଅଛ?
ଆମେ ବହୁତ ଖୁସି ଅଛୁ ଆଉ ଆମେ ଆମ ଖୁସି ଆମ ସାର୍ ଶ୍ରୀଧର ସାର୍କୁ ଜଣାଇବୁ।
କେତେ ଦିନକୁ କେତେ ପରିଶ୍ରମ କରୁଥିଲ?
ଆମେ ହାର୍ଡଲି 2-3 ଘଣ୍ଟା ସନ୍ଧ୍ୟାରେ ଯାଇ ପ୍ରାକ୍ଟିସ୍ କରୁଥିଲୁ।
କେତେ ଜଣ ପାର୍ଟିସିପେଟ୍ କରିଥିଲେ?